ପୁଣି ଗୋରୁ ଚାଲାଣ, ଆଉ ତା ପୁଣି ଗୋଟେ ନୁହେଁ କି ଦୁଇଟା ନୁହେଁ, 150ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଚାଲାଣ କରୁଥିଲେ ଦୁର୍ବୃତ୍ତ। ଆଉ ଏହି କଣ୍ଟେନରରେ ଥିଲେ ଗୋମାତା। ଆଉ ହଠାତ୍ ଏତିକି ବେଳେ ପହଞ୍ଚି ଯାଇଥିଲେ ଗୋରକ୍ଷକ। ହଁ ଆଜ୍ଞା, ବେଆଇନ ଭାବେ ଚାଲାଣ ହେଉଥିଲେ ଗୋମାତା। ଆଉ ଏହାକୁ ରୋକିବା ପାଇଁ ଖବର ପାଇ ପହଞ୍ଚି ଯାଇଥିଲେ ଗୋରକ୍ଷକମାନେ। ଏକ କଣ୍ଟେନରରେ ବାହାରକୁ ଚାଲାଣ ହେଉଥିଲା 150ରୁ ଅଧିକ ଗୋମାତା। ପରେ ଏହି କଣ୍ଟେନରକୁ ଅଟକାଇବା ସମୟରେ କିଛି ଗୋରକ୍ଷକ ମଧ୍ୟ କ୍ଷତାକ୍ତ ହୋଇଥିଲେ। ଆକ୍ରୋଶମୂଳକ ଭାବେ ଗୋରକ୍ଷକଙ୍କୁ କ୍ଷତାକ୍ତ କରି ଘଟଣାସ୍ଥଳରୁ ଫେରାର ହୋଇଥିଲେ ଗୋ ଚାଲାଣକାରୀ। ପୁରୀ ବାଇପାସ୍ ରୋଡର ଟଙ୍କପାଣି ଛକ ନିକଟରେ ଓଡ଼ିଆଣୀ ହୋଟେଲ ଆଗରେ ଧରାପଡ଼ିଥିଲା ବେଆଇନ ଗୋ ଚାଲାଣ। ବେଆଇନ ଭାବେ ଚାଲାଣ ହେଉଥିଲେ 150ରୁ ଅଧିକ ଗୋରୁ। ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଗାଡ଼ିକୁ ସ୍ଥାନୀୟ ଅଞ୍ଚଳବାସୀମାନେ ଉତ୍କ୍ଷିପ୍ତ ହୋଇ ନିଆଁ ଲଗାଇ ଦେଇଥିଲେ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।